କିଛି ହଉଛି, ଭାରି ମଜା ଲାଗୁଛି, କିଛି କିଛି।
ଆରେ, ତମେ ରାଗୁଛ କାହିଁକି? ତମେ ଗୀତ ଉପରେ ନୁହେଁ, ତମେ ଗାଡ଼ି ଚଲେଇବା ଉପରେ କନସେନ୍ଟ୍ରେଟ୍ କର, ନହେଲେ ଏକ୍ସିଲେଟର ଜାଗାରେ କେତେବେଳେ ବ୍ରେକ୍ ମାରିଦବ। କଣ ହେଲା? ଗାଡ଼ି କାହିଁକି ରଖିଲ?
ଓହ୍ଲାଅ।
କଣ ହେଲା?
ମୁଁ କହିଲି ନା, ଗାଡ଼ିରୁ ଓହ୍ଲାଅ। ମୁଁ ତମକୁ ସାଙ୍ଗରେ ନେଇପାରିବିନି। ଯଦି ତମକୁ ଗୀତ ଶୁଣିବାରେ ଏତେ ଇଚ୍ଛା ଅଛି, ତାହେଲେ କୋଉ ଗୋଟେ ଟ୍ୟାକ୍ସି ଧର ଆଉ ଘରକୁ ଚାଲିଯାଅ, ହେଲା? ଆରେ, ଏମିତି ଚାହିଁଛ କଣ? ଓହ୍ଲାଅ। ଆହୁରି ଗୀତ ଗୁଣଗୁଣାଅ, ଆହୁରି ସିଟି ବଜାଅ, ମତେ ଏସବୁ କିଛି ବି ଫରକ ପଡ଼ିବନି।
କିନ୍ତୁ ରୋଶନୀ, ଏବେ ଘଣ୍ଟା ଟିକେ ଦେଖିଲ କେତେ ଟାଇମ୍ ହେଲାଣି? ଲେଟ୍ ନାଇଟ୍ ହେଲାଣି, ଏବେ ମତେ ଟ୍ୟାକ୍ସି ମିଳିବ କୋଉଠୁ?
ତାହେଲେ ଚୁପ୍ ହେଇକି ବସ, ଆଉ ମୁଁ ଯାହା କହିବି କେବଳ ମୋ କଥା ଶୁଣିବ। ଏବେ ଗାଡ଼ିଟା କାହିଁକି ଚାଲୁନି?
ରୋଶନୀ, ତମେ ମତେ ଏବେ ଗାଡ଼ିରୁ ଓହ୍ଲେଇ ଦଉଥିଲ ନା, ମେ ବି ସେଇ କଥା ଯୋଗୁଁ ଗାଡ଼ିଟା ତମ ଉପରେ ରାଗିଛି। ହଉ, ହେଲା ହେଲା, ବହୁତ ଟ୍ରାଏ କଲ, ଏବେ ଓହ୍ଲାଅ, ମତେ ଛାଡ଼, ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି।
କେମିତି ହେଲୁ ତୁ ଏମିତି ସୁନ୍ଦରୀ?
ଆରେ, ତମେ ପୁଣି ଥରେ ସେଇ ଗୀତ ଲଗେଇଲ?
ରୂପ
ହୁଁ, ଏବେ ଗାଡ଼ି ମୁଁ ଡ୍ରାଇଭ୍ କରୁଛି, ତେଣୁ ଗୀତ ମୋ ପସନ୍ଦରେ ଚାଲିବ। ତମକୁ ଯଦି ବୋର୍ ଲାଗୁଛି, ତାହେଲେ ତମେ ଚୁପଚାପ ବାହାରକୁ ଚାହିଁକି ବସ।
କଣ ହବ ତୁ ମତେ ଛୁଇଁଲେ? କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି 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 ହଉଛି, ଭାରି ମଜା ଲାଗୁଛି।
ହେ ପ୍ରଭୁ, ଯାହା ହଉ ପଛେ ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ମୁଁ ଆଉ ତମକୁ କିଛି ବି ମାଗୁନି, ବାସ୍ ଥରେ ଖାଲି ମୋ ପୁଅ ଭଲରେ ଘରକୁ ଫେରି ଆସୁ, ତାପରେ ସାରା ଜୀବନ ମୁଁ ତମ ଚରଣ ତଳେ ମୁଣ୍ଡ ନୁଆଇଥିବି ପ୍ରଭୁ, ମୁଣ୍ଡ ନୁଆଇଥିବି।
ତୋ ବଡ଼ ବାପା କୁଆଡ଼େ ଗଲେ? ଯା ଟିକେ ବୁଝ, ସେ ପୋଲିସକୁ ଇନଫର୍ମ କଲେ ନା ନାହିଁ? ଏତେ ରାତି ହେଲାଣି, ତା ବିଷୟରେ କିଛି ବି ଖୋଜ ଖବର ଆସିଲାନି। କାଲିଠୁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିବାର ନାଁ ବି ଧରିଲାନି।
ଅପା, ସକାଳୁ ରାତି ହେଇଗଲାଣି, ଭାଇ ଏପର୍ଯ୍ୟନ୍ତ ଖାଲି ଖବର ନଉଛନ୍ତି। କଣ ଖବର ନଉଛନ୍ତି? ହଁ, ଘରର ହାଲଚାଲ ନା ପାଣିପାଗ ସିଏ ହିଁ ଜାଣିଥିବେ।
ଶାଲିନୀ।
ଅପା, ମୁଁ କଣ ଭୁଲ କହିଲି? ମୁଁ ତ କହୁଛି କିଛି ଉଚ୍ଚ ନୀଚ ହେଇଯିବା ଆଗରୁ ଆମେ ପୋଲିସ କଣ ପୁରା ଆର୍ମିକୁ ଜଣେଇଦେବା ଉଚିତ। ଇଏ ଫୋନ ଫାନ୍ ଖବର ଦେବା ନେବାରୁ କଣ ମିଳିବ? ମୁଁ ତ କହୁଛି ତମେ ହୋମ ମିନିଷ୍ଟରକୁ ଜଣାଅ। ଦେଖିବ, ସାତ ତାଳ ପଙ୍କ ଭିତରେ ଲୁଚି ରହିଲେ ବି ଯେମିତି ଗାତରୁ ସାପକୁ ଭିଡ଼ିକି ବାହାର କରନ୍ତି, ସେମାନେ ଅଂଶକୁ ଖୋଜି ଖୋଜି ଆଣି ଘରେ ପହଞ୍ଚେଇ ଦେବେ।
ଶାଲିନୀ, ତୁ କଣ କହୁଛୁ? ଦେଖୁଛୁ ମୁଁ ଆରମ୍ଭରୁ ଚିନ୍ତାରେ ଅଛି, ତୋର ଏପର୍ଯ୍ୟନ୍ତ ଥଟ୍ଟା ମଜା ଗଲାନି।
ଅପା, ମୁଁ ମଜା କରୁନି। ତମେ ତ ଜାଣିଛ ଆଜିକାଲି ସହରରେ କଣ ସବୁ ହଉଛି, ତମେ ଖବର କାଗଜରେ ପଢୁଥିବ। ସହରରେ କେତେ ସାରା କେସ୍ ହଉଛି, କେତେବେଳେ କିଏ ଗାୟବ ହେଇଯାଉଛି, କେତେବେଳେ କାହାକୁ ଉଠେଇ ନଉଛନ୍ତି, ତ ପୁଣି କେତେବେଳେ କାହା ବେକରେ ଛୁରୀ ଭୁଜାଲି ଲଗେଇକି ବଟି ଆଦାୟ କରୁଛନ୍ତି। ଆମ ଅଂଶ ସହିତ ଯଦି ସେମିତି କିଛି ହେଇଥିବ କିଏ କହିପାରିବ? ମୁଁ ତ କହୁଛି ଅପା, ଆମେ ଆଉ ଡେରି କରିବା ଉଚିତ ନୁହଁ। ନହେଲେ ନେଡ଼ି ଗୁଡ଼ ଯଦି କହୁଣୀକୁ ବୋହିଯିବ ନା, ଆମେ ଜିଭ ବଢେଇଲେ ବି ଆଉ ପାଇବନି।
ଆପଣ ମମିଲଙ୍କ କଥାକୁ ସିରିୟସଲି ନିଅନ୍ତୁନି ବଡ଼ମା। ଭାଇ ଯୋଉଠି ବି ଥିଲେ ନା କାହିଁକି, ସେ ଘରକୁ ନିଶ୍ଚୟ ଫେରି ଆସିବେ।
ମା, ଆପଣ ଆୟନକୁ ଦେଖିଛନ୍ତି?
ବା ମଲ୍ଲିକା ବୋଉ ବାह, ଇଆଡ଼େ ସ୍ୱାମୀ କୁଆଡ଼େ ଚାଲିଗଲାଣି ସେଥିପାଇଁ ତୋର ଚିନ୍ତା ନାହିଁ, କିନ୍ତୁ ପର ଘରର ପୁଅକୁ ଖୋଜିବାରେ ତୁ ଲାଗି ପଡ଼ିଛୁ। ଯାହା କହ ପଛେ, ତୋ ଭଳିଆ ଯୋଗ୍ୟ ସ୍ତ୍ରୀ ଯାହାର ଥିବ ନା, ତାର ସାତ ପୁରୁଷ ଉଦ୍ଧାର ହେଇଯିବ।
ଇଏ ଆପଣ କ'ଣ କହିଯାଉଛନ୍ତି?
ଠିକ ହିଁ ତ କହିଛନ୍ତି ମମିଲ। ସ୍ତ୍ରୀ ହବାର ଗୋଟେ ବି ଲକ୍ଷଣ ନାହିଁ ତମ ପାଖରେ, ଆଉ ତମେ ନିଜକୁ ଆଦ୍ୟାପାଙ୍କ ସହିତ ତୁଳନା କରୁଛ।
ଏଇ ତୁ ମଝିରେ କଥା କହନି, କହିଦଉଛି।
କାହିଁ କହିବନି? ହଁ, ସିଏ କାହିଁକି କହିବନି? ଆରେ କାଲି ରାତିରୁ ଅଂଶ ଘରେ ନାହିଁ, ସେ ବିଷୟରେ ତୋର କିଛି ଚିନ୍ତା ଅଛି? ହଁ, ଘର ପରିବେଶରେ ସମସ୍ତେ ତା ପାଇଁ କେତେ ଚିନ୍ତାରେ ଅଛନ୍ତି, ସେ କଥା କଣ ତତେ ଦେଖାଯାଉନି? କିନ୍ତୁ ତତେ ଏସବୁ ପାଇଁ କିଛି ଫରକ ପଡୁନି। ଆୟନ ପାଇଁ ଚିନ୍ତା ଲାଗୁଛି, ଆୟନ ପାଇଁ।
ହଁ ତ ଏଇ କଥା ପାଇଁ ଏତେ ବଡ଼ ହଙ୍ଗାମା କାହିଁକି କରୁଛନ୍ତି? ସିଧା ବି ତ କହିପାରିବେ ନା। ତା ଛଡ଼ା ସେତେବେଳେ ମୁଁ କହିଥିଲି ନା, ଅଂଶ କୌଣସି କ୍ଷୀର ଖିଆ ଛୋଟ ଛୁଆ ନୁହନ୍ତି ଯେ ହଜିଯିବେ। କୋଉ କାମରେ ଅଟକି ଯାଇଥିବେ, ଫେରି ଆସିବେ, କିଛି ହବନି ତାଙ୍କର।
ତତେ କିଛି କହିବା ହିଁ ବେକାର। ଠିକ ଅଛି, ତୁ ଆୟନକୁ ଖୋଜ, ଏଠି ଅଂଶକୁ ଖୋଜିବା ପାଇଁ ବହୁତ ଲୋକ ଅଛନ୍ତି। ଏଠି ଅଂଶଠୁ ବେଶୀ ଚିନ୍ତା, ବେଶୀ ଦାୟିତ୍ୱ ତତେ ସେମାନଙ୍କ ପାଇଁ ଲାଗୁଛି।
ମା।
ବାବା, ତୁ ଏତେବେଳ ଯାଇ କୋଉଠି ଥିଲୁ ବାବା? କାଲି ରାତିରୁ ଘରକୁ ଆସିନୁ। ତୁ ଜାଣିଛୁ ଆମେ ସମସ୍ତେ ଏଠି କେତେ ଟେନସନରେ ଅଛୁ। ଗୋଟେ କଲ୍ ବି କଲୁନି। ଜାଣିଛୁ ମୁଁ ଏଠି।
ମା, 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 ପ୍ଲିଜ୍ ଟିକେ ଶାନ୍ତ ହୁଅ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଖାଲି ଫସି ଯାଇଥିଲି, ସେଥିପାଇଁ କଲ୍ କରିପାରିଲିନି। କିନ୍ତୁ ଦେଖ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଏମିତି କୋଉ କାମରେ ଫସି ଯାଇଥିଲୁ? ହଁ।
ମେଘା, ସବୁଠୁ ପ୍ରଥମେ ତମେ ରୋଶନୀକୁ ଧନ୍ୟବାଦ ଦିଅ।
ରୋଶନୀକୁ? ମୁଁ ତମ କଥା କିଛି ବୁଝିପାରିଲିନି ରାଘବ।
ଧନ୍ୟବାଦ ଦିଅ, ରୋଶନୀ ଠିକ ସମୟରେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଗଲା। ନହେଲେ ତ ପୋଲିସ ମାନେ ଅଂଶ ପାଖରୁ ତା ମୋବାଇଲ ଛଡ଼େଇ ରଖିଥିଲେ। ତାକୁ ତ ଛାଡ଼ିବା ଦୂରର କଥା ମେଘା, ତାକୁ ତ ତା ଫୋନ୍ ବି ଦଉନଥିଲେ।
Police station?
ହଁ, ମତେ ଏଇ ଟିକେ ସମୟ ଆଗରୁ ରୋଶନୀର ଫୋନ୍ ଆସିଥିଲା କି ସେ ଅଂଶକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ଅଂଶ, ତମେ ଯଦି ଲକଅପ୍ ଭିତରେ ଥିଲ ତାହେଲେ ମତେ କଲ୍ କରିବା ଉଚିତ ଥିଲା ନା? ମୋର ଗୋଟେ କଲ୍ରେ ତମକୁ ସେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥାନ୍ତେ। ତମେ ୟାର ସାହାଯ୍ୟ ନେବା କ'ଣ ଦରକାର ଥିଲା?
ମଲ୍ଲିକା, ତତେ ଫୋନ କରିଥିଲେ କଣ କରିଥାନ୍ତୁ ତୁ?
ମାନେ?
ସକାଳୁ ସକାଳୁ ଆମେ ତତେ କହୁଛୁ ଅଂଶର କିଛି ଖବର ମିଳୁନି, କୋଉଠି ଥିଲୁ ତୁ ସେତେବେଳେ? ହଁ, କଣ କରି ପକେଇଲୁ ଆମ କଥା ଶୁଣିକି? ଥରେ ବି ପଚାରିଲୁ କୋଉଠି ଯାଇକି ତାକୁ ଖୋଜିବା? ଟିକେ ବି ଚିନ୍ତା ଅଛି ତୋର ଅଂଶ ପାଇଁ?
ସିଏ କ'ଣ ଚିନ୍ତା କରିବ ଅପା? ସିଏ ତ ସିଧା ସିଧା କହିଦେଲା ନା, ଅଂଶ କୌଣସି କ୍ଷୀର ଖିଆ ଛୁଆ ହେଇନି ଯେ କୋଉଠି ହଜିଯିବ। ଖୋଜିବା ଦରକାର ନାହିଁ, ଯୁଆଡ଼େ ଯାଇଥିବେ ସେ ଆପେ ଆପେ ଆସିକି ଘରେ ପହଞ୍ଚିଯିବେ।
ତୋ ମନରେ ତ ଅଂଶ ପାଇଁ ଟିକେ ବି ଚିନ୍ତା ନାହିଁ, ସେଥିପାଇଁ ଇଚ୍ଛା ନଥିଲେ ବି ବାଧ୍ୟ ହେଇ ରୋଶନୀର ସାହାଯ୍ୟ ନେବାକୁ ପଡ଼ିଲା। ଯୋଉଠି ସ୍ତ୍ରୀ ଆଖି ବନ୍ଦ କରିଦେଲା, ସେଠି ରୋଶନୀ ବାହାରକୁ ବାହାରି କିଛି ତ କରିପାରିଲା।
ମା, ଆପଣ ତ ବହୁତ ବୁଝିବାର, ଆପଣ ବି ଶେଷରେ ଏ ରୋଶନୀ ଜାଲରେ ଫସିଗଲେ। ଆରେ ଇଏ ତ ପ୍ରତି ମୁହୂର୍ତ୍ତରେ ଅଂଶଙ୍କ ନିକଟତର ହବା ପାଇଁ ସୁଯୋଗ ଖୋଜୁଛି, ବାହାନା ଖୋଜୁଛି ଇଏ। ଆଉ ମୁଁ ସିଓର ଇଏ ଯାହା ବି ସବୁ ଘଟିଗଲା ତା ପଛରେ ୟାର ଚାଲ ନିଶ୍ଚୟ ଥିବ। ଆପଣଙ୍କ ଆଗରେ ଇମ୍ପ୍ରେସନ ଜମେଇବା ପାଇଁ ଜାଣି ଶୁଣି ଇଏ ନାଟକ କରୁଛି।
ମଲ୍ଲିକା, ନିଜ ସୀମା ଭିତରେ ରହିକି କଥା କହ।
ଆରେ ତୁ ତ ରୋଶନୀକୁ ଧନ୍ୟବାଦ ଦବା କଥା, ଯାହା ତୁ କରିବା କଥା ସେଇଟା ରୋଶନୀ କରିକି ଦେଖେଇଛି। ଅଂଶ ସହିତ ତାର କୌଣସି ସମ୍ପର୍କ ନଥାଇକି ବି ସେ କରିଛି, କିନ୍ତୁ ତୁ ତ ନିଜ ଜୀବନକୁ ନେଇକି ବ୍ୟସ୍ତ।
ଅପା, ତମେ ନା ବେକାରଟାରେ ଷଣ୍ଢ ଆଗରେ ଭାଗବତ ଶୁଣଉଛ। ଆରେ, ଆଜି ପର୍ଯ୍ୟନ୍ତ ଇଏ ଘରର କିଛି ଦାୟିତ୍ୱ ତୁଲେଇଛି ଯେ ତମେ ତାଠୁ କିଛି ଆଶା କରୁଛ?
ମାରେ, ତୁ ଆଜି ଯାହା କଲୁ।
କିଛି କଥା ନାହିଁ ମା, ମୋର ଯାହା କରିବା ଉଚିତ ଥିଲା ମୁଁ ସେୟା ହିଁ କରିଛି।
ସବୁ ଜାଗାରେ, ସବୁ ଜାଗାରେ ଏ ରୋଶନୀ ମୋତେ ତଳେ ପକେଇ ଦେବାକୁ ଚେଷ୍ଟା କରୁଛି। ରାଜବୀରକୁ ତ ଆରମ୍ଭରୁ ହାତରେ ରଖିଦେଇଛି, ଆଉ ଏବେ ଅଂଶକୁ ବି ନିଜ ଆଡ଼କୁ ଟାଣି ସାରିଲାଣି। ସେତିକି ନୁହେଁ, ଏ ପୁରା ପରିବାରକୁ ବି ତା ଗୁଣଗାନ କରିବାରେ ଲଗେଇ ଦେଲାଣି ଇଏ। ମୁଁ ଜାଣେ ତୁ ଏସବୁ ଜାଣି ଶୁଣି କରୁଛୁ ରୋଶନୀ। ଗୋଟେ ଗୋଟେ ଚାଲ ବହୁତ ବୁଝି ବିଚାରି ଚଲଉଛୁ ତୁ, କିନ୍ତୁ ମାତ୍ର କିଛି ଦିନ ଭିତରେ ମୁଁ ଯେତେବେଳେ ତୋର ଅସଲ ଉଦ୍ଦେଶ୍ୟ ସମସ୍ତଙ୍କ ସାମ୍ନାରେ ଆଣି ଠିଆ କରେଇଦେବି, ସେତେବେଳେ ମୁଁ ତୋତେ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି।
ମୁଁ ଏଠିକି କାହିଁକି ଆସିଥିଲି? ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ହିଁ ମୋର ଉଦ୍ଦେଶ୍ୟ ଥିଲା। ଅଂଶ ପଟ୍ଟନାୟକଙ୍କ ପାଖରୁ ଆଉ ସେ ମଲ୍ଲିକା ପାଖରୁ, ସେଇମାନଙ୍କ ପାଖରୁ ଯେଉଁମାନଙ୍କ ପାଇଁ ମୋ ଜୀବନଟା ପୁରାପୁରି ବର୍ବାଦ ହେଇଯାଇଛି। ସେଇ ଦି ଜଣଙ୍କ ପାଇଁ ମୋ ପିଲାମାନଙ୍କ ଆଖିରେ ଲୁହ ଆସିଛି, ସେମାନଙ୍କ ମୁହଁରୁ ହସ ଲିଭି ଯାଇଛି। ଏ ଘର, ଏ ପରିବାର ଯାହା ଦିନେ କେବଳ ମୋର ଥିଲା, ଆଜି ସେମାନେ ସମସ୍ତେ ମତେ ପର ବୋଲି ଭାବୁଛନ୍ତି, କେବଳ ଅଂଶ ଆଉ ସେ ମଲ୍ଲିକା ପାଇଁ। ତ ପୁଣି ସେଇ ଅଂଶ ଯେତେବେଳେ କାଲି ରାତିରେ ଘରକୁ ଫେରି ନଥିଲେ, ଆଉ ସେଇ କଥା ମୁଁ ଆଜି ସକାଳେ ଶୁଣିଲି, ମୁଁ ଏମିତି ବ୍ୟସ୍ତ ହେଇ ପଡ଼ିଲି କାହିଁକି? କାହିଁକି ଅଂଶକୁ ଖୋଜିବା ପାଇଁ ମୁଁ ଏମିତି ଧଇଁ ସଇଁ ହେଇ ଘରୁ ବାହାରିଗଲି କାହିଁକି? ଶତ୍ରୁ ପାଇଁ କେହି କେବେ ଏସବୁ କରେନି ଆଦ୍ୟା। କେହି ବି ସେ ଲୋକ ପାଇଁ ରାତି ସାରା ଅନିଦ୍ରା ହେଇକି ରୁହେନି ଯାହାକୁ ସିଏ ଘୃଣା କରେ। ତାହେଲେ ପୁଣି ମୁଁ ଅଂଶକୁ ଦେଖିଲା ମାତ୍ରେ କାହିଁକି ଏତେ ଦୁର୍ବଳ ହେଇ ପଡୁଛି? ନାଇଁ ଆଦ୍ୟା, ନାଇଁ, ତୁ ଏତେ ଦୁର୍ବଳ ହେଇ ପଡ଼େନି।
ୟାଙ୍କ ପାଇଁ ତୁ ତୋ ମନରେ ଟିକେ ବି ଦୟା ମାୟା ଆଣେନି ଆଦ୍ୟା, ଟିକେ ବି ନୁହଁ। ଇଏ ହଉଛନ୍ତି ସେଇ ଲୋକ ଯିଏ ତତେ ମାଟିରେ ମିଶେଇ ଦେଇଥିଲେ, ତତେ ଛାଡ଼ିକି ଯିଏ ମଲ୍ଲିକାକୁ ବାଛିଛନ୍ତି। ତୁ ତାଙ୍କ ପାଇଁ ଏତେ ଏତେ ଦୁର୍ବଳ ହେଇ ପଡ଼େନି ଆଦ୍ୟା, ହେଇ ପଡ଼େନି ଏତେ ଦୁର୍ବଳ। ତତେ ତୋ ପ୍ରତିଶୋଧ ପୁରା କରିବାକୁ ପଡ଼ିବ ଆଦ୍ୟା। ସେଥିପାଇଁ କୌଣସି ବି ଦୁର୍ବଳତା କି କୌଣସି ବି ଦୟା ମାୟା ତୁ ତୋ ମନ ଭିତରେ ଆଣେନି, କେବେ ବି ନୁହଁ।
ରୋଶନୀ, କେତେ ଥର ମୁଁ ଭାବିଛି କିଏ ଏ ଝିଅ, କାହିଁକି ଇଏ ଆଦ୍ୟାଙ୍କ ଭଳି ଦେଖାଯାଉଛନ୍ତି, କାହିଁକି ଇଏ ଆଦ୍ୟାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ଆଦ୍ୟାଙ୍କର ଚାଲି ଚଳନ, ରଙ୍ଗ ଢଙ୍ଗ, ହାବ ଭାବ ସବୁକିଛି ୟାଙ୍କରି ପାଖରେ କାହିଁକି ଅଛି? ୟାଙ୍କୁ ମୁଁ ଯେତେ ଥର ବି ଦେଖୁଛି ସବୁବେଳେ ଇଏ ମୋତେ ଆଦ୍ୟାଙ୍କ ଭଳି ଲାଗୁଛନ୍ତି, କାହିଁକି? ବହୁତ ଥର ମୁଁ ମୋ ନିଜକୁ ବୁଝେଇବାକୁ ଚେଷ୍ଟା କରିଛି ଯେ ଇଏ ଧୋକା ଅଂଶ, ତୋର କଷ୍ଟ, ତୋର ଯନ୍ତ୍ରଣାର ପ୍ରତିଫଳନ ଇଏ। ଆଉ ଖାସ୍ ସେଇଥିପାଇଁ ରୋଶନୀ ତତେ ଆଦ୍ୟାଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ସେ ଆଦ୍ୟା ନୁହନ୍ତି। ଏମିତି ଅନେକ ଥର ମୁଁ ମୋ ମନକୁ ବୁଝେଇ ଦେଇଛି, କିନ୍ତୁ ଆଜି ଯେଉଁଭଳି ଭାବେ ସେ ମୋ ପାଇଁ ବ୍ୟସ୍ତ ଥିଲେ, ଯେଉଁଭଳି ଭାବେ ତାଙ୍କ ଆଖିରେ ମୁଁ ଅଣନିଶ୍ୱାସୀ ଭାବ ଦେଖିଛି, ସେହି କଷ୍ଟ, ସେଇ ଯନ୍ତ୍ରଣା, ସେଇ ବ୍ୟସ୍ତତା କୌଣସି ନାରୀ କେବେ ଗୋଟେ ପର ପୁରୁଷ ପାଇଁ ଦେଖେଇ ପାରିବନି। ନାଇଁ, ସିଏ ହିଁ ହେଉଛନ୍ତି ମୋ ଆଦ୍ୟା, ମୋ ଆଦ୍ୟା ସିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।